Welcome back to my channel. ନୂଆ ବ୍ଲଗ୍କୁ ଆଜି ଗୋଟେ, ଆଜି ହେଉଛି ଆମ ଜେଜେଙ୍କର ହେଉଛି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ଆଜି ଆମ ଘରେ ଶ୍ରାଦ୍ଧ ମାନେ ପିଣ୍ଡ ପଡ଼ୁଛି, ଖାଇବା ପିଇବା ସବୁ ହେଉଛି। ଭାବିଲି ଗୋଟେ ବ୍ଲଗ୍ ବନେଇଦେବା। ଆଉ ଏଠି ଦେଖନ୍ତୁ ତାଙ୍କ ଜେଜ, ଇଏ ତାଙ୍କ ଜେଜେଙ୍କର ଅତି ପ୍ରିୟ ଲୋକଟି, ପ୍ରିୟ ଲୋକ ମାନେ ଜେଜେକୁ ବହୁତ ସେ ମିସ୍ କରନ୍ତି, ମନେ ପକାନ୍ତି, ଆଉ ମୁଁ ବି ମଧ୍ୟ। ଆଉ ସେଇଥିପାଇଁ ଆଜି ଆମର ଜେଜେଙ୍କର ଶ୍ରାଦ୍ଧବାର୍ଷିକ। ଚାଲନ୍ତୁ, ଆଜି ଶ୍ରାଦ୍ଧବାର୍ଷିକରେ ସବୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବି, କେମିତି କ'ଣ ହୁଏ। ଆପଣମାନଙ୍କର ବି ସବୁ କେମିତି କ'ଣ ହୁଏ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମୋତେ ଘରୁ ଆସିଲା ପରେ ମୋତେ ପ୍ରବଳ ଥଣ୍ଡା, ଜ୍ୱର, କାଶ ହେଇଯାଇଛି। ମୋ ଭଏସ୍ ପୁରା ଅଲଗା ଅଲଗା ଶୁଭୁଥିବ, ଆପଣ ଜାଣିନି ଶୁଭୁଥିବ କି ନାହିଁ, ହେଲେ ଭଏସ୍ ପୁରା ମୋର ବିଗିଡ଼ି ଯାଇଛି। ତ ତାପରେ ଆଉ ଆପଣମାନେ ଭିଡ଼ିଓ ବି ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖାଉଛି ଆପଣମାନଙ୍କୁ ସବୁ କେମିତି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓରେ ଲାଷ୍ଟ ରୁହନ୍ତୁ, ଦେଖନ୍ତୁ କ'ଣ ସବୁ ହେଉଛି। ନିଶ୍ଚୟ ଭଲ ଲାଗିଲା ନା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ତମେ କ'ଣ କହିବ ହଁ ଜେଜେଙ୍କ ପାଇଁ? ଦେଖ ଭାବରେ ସିଏ କ'ଣ ହେଇଛି, ତାକୁ ଯେତେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସେ ତାକୁ ଖୋଲି ଖାଲି ଥୋଇଦେଉ, ସେ ପିନ୍ଧିକି ଖୋଲି ଖାଲି ଥୋଇ ଦେଉଛି। ପ୍ୟାଣ୍ଟ ଗଦାମଡ଼ା, ସାର୍ଟ ପ୍ୟାଣ୍ଟ ସାର୍ଟ ଗଦାମଡ଼ା ହେଲାଣି କି ସେ ତାକୁ ପିନ୍ଧୁନି, ଖୋଲି ଖାଲିକି ଥୋଇ ଦେଉଛି। ଆଉ ଇଏ ଏବେ ଗାଧେଇଲେ, ସକାଳୁ ପୁରା କାମରେ ବ୍ୟସ୍ତ ଥିଲେ, ଏବେ ଗାଧେଇଲେ। ଦେଖୁନ ପୁରା ଚିକଣ ଚାକଣ ହେଇ। ମୁଁ କାହିଁକିନା ମୋର ସବୁ ଯେଉଁ ଭିଡ଼ିଓ ଲାଷ୍ଟ ଆପଣ ଦେଖିବେ, ଖାଇବା ପିଇବା ଭିଡ଼ିଓ ସବୁ ହେଇଛି, ସିଏ ସବୁ ଯାଇକି ବନେଇକି ଆଣୁଛନ୍ତି, କାହିଁକିନା ମୁଁ ତ ଯାଇପାରିବିନି, ମାନେ ଖଣ୍ଡାଶାଳକୁ କୁହନ୍ତି ତ ଯାଇପାରିବିନି। ସିଏ ସବୁ ବନେଇକି ଆଣୁଛନ୍ତି, ଭିଡ଼ିଓ କିଛି କିଛି ମୋତେ ସାହାଯ୍ୟ କରୁଛନ୍ତି। ତ ଆପଣମାନେ ନିଶ୍ଚୟ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି ଗପି ଗପି, ତ ଭିଡ଼ିଓ ଷ୍ଟାର୍ଟ କରିବା। ପିଣ୍ଡ ଫିଣ୍ଡ ବି ପଡ଼ିବାର ଅଛି, ଆପଣମାନଙ୍କୁ ଦେଖିବି, ଜଷ୍ଟ ଟିକେ ଟିକେ ଦେଖେଇବି, ଆପଣମାନେ ଟିକେ ଟିକେ ନାଇଁ ଦେଖେଇବି, ପାରିବି ଯେତେ ପାରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସେଠି କଥା ନୁହଁ, ମାଛଟା ମାନେ ଛାଣିବାକୁ ଜାଲିଟା ମାନେ ବାହାରି ପଡିଥାନ୍ତା ଇଏ। ଭାତଟା ଛଣା ହବ ନା?
ଭାତ ଡାଇରେକ୍ଟ ଜାଲି ଚଟରେ ଉଠିବ ପଡ଼ିବ।
ଡାଇରେକ୍ଟ ହବ।
ଆଉ ଯୋଉ ଇଏ।
ଏବେ ସବୁ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। 9ଟା 9:30 ଭିତରେ ରୋଷେଇବାସ ସବୁ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଏତେ ସାରା ଆଇଟମ୍ ବନା ହେଉଛି, ଲେଟ୍ ହେବ। ସବୁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବେ କ'ଣ ସବୁ ବନା ହେଉଛି, କେମିତି କ'ଣ ସବୁ।
ପାଣି କଣ ଚାଲୁଛି ନା କଣ? ପାଣି କଣ ଚାଲୁଛି?
ଦେଖିପାରୁଥିବେ ସବୁ ରୋଷେଇବାସ ସବୁ ଷ୍ଟାର୍ଟ ହେଇଗଲାଣି। ପୋଟଳ ପନିର ସହିତ ଘାଣ୍ଟ, କ୍ଷୀରି, ଖଟା ସବୁ, ମାନେ ଖଟା ଫଟା ସବୁ ସରିଗଲାଣି, କାରଣ ରାତି ହେଲା ବେଳକୁ ଲେଟ୍ ହେଉଛି, ସେଇଥିପାଇଁ ବର୍ଷା ବର୍ଷା କାଳେ ହେବ, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଟିକେ ଏଇସବୁ ଜିନିଷ ହେଇଗଲା। ତାପରେ ଲୋକ ବି ଖରାବେଳ ଟାଇମ୍ରେ ଯେମିତି ଖାଇବେ କ'ଣ ରାତି ଟାଇମ୍ ସେମିତି ଖାଇପାରିବେନି। ଭାତଟା ବନା ହେଉଛି, ସେଥିପାଇଁ ଭାତ ଫାତ ସବୁ ଚାଲିଛି, ପରିବାପତ୍ର କଟାକଟି ହେଉଛି, ମାଛ ଫ୍ରାଏ ହେବ, ଘାଣ୍ଟ ହେବ, ସବୁ ଟାଇମ୍ ଲାଗିବ। ଏତେ ସାରା ଲୋକଙ୍କ ପାଇଁ ବନା ହେଉଛି। ତ ଏଠି ସବୁ ଦେଖନ୍ତୁ, ଦେଖିପାରୁଥିବେ ମାଛ ଫାଛ ସବୁ ଭଜା ଭଜି ହେଇକି ସବୁ ରେଡ଼ି ହେଇସାରିଛି। ତାପରେ କ୍ଷୀରି ବି ହେଇସାରିଛି। କ୍ଷୀରି ପରେ ଖଟା, କ୍ଷୀରିଟା ମୋର ବହୁତ ଫେଭରେଟ୍। ଆଇଟମ୍ ଭିତରେ କାହାର ସବୁ ଆପଣମାନେ କେଉଁ ଜିନିଷଟା ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ବ୍ଲଗ୍ଟି କେମିତି ଲାଗିଲା ସେଇଟା ବି କମେଣ୍ଟରେ ଜଣେଇବେ। ପରିବାପତ୍ର କଟା ଚାଲିଛି, କାରଣ ମାଛ ଫ୍ରାଏ ବି ହେବାର ଅଛି। ଏତେ ସାରା ଆଇଟମ୍ ବନାବ ଏତେ ଲୋକଙ୍କ ପାଇଁ ଲେଟ୍ ତ ନିଶ୍ଚୟ ହେବ। ଆଉ ମୋର ତ ହେଲା ଆକ୍ଚୁଆଲି କହିବାକୁ ଗଲେ, ମୋର ତ କହିବାକୁ ଗଲେ ମୋର ହେଉଛି କ୍ଷୀରିଟା ଟିକେ ଫେଭରେଟ୍, ମୋ ହଜବେଣ୍ଡଙ୍କର ବି ଫେଭରେଟ୍, ତାଙ୍କୁ ଭଲ ଲାଗେ କ୍ଷୀରି। ତ ଏଇଠି ଦେଖନ୍ତୁ ପୋଟଳ ଫୋଟଳ ଭଜା ଭଜି ସବୁ ଚାଲିଛି, ଆଉ ପନିର ଫନିର ସବୁ ହେବ। ଆଉ ଏବେ ସବୁ ଷ୍ଟାର୍ଟ ଅଲରେଡ଼ି ଅଧା ରେସିପି ସବୁ ସରିଗଲାଣି, କ୍ଷୀରି ଫିରି ସବୁ ସରିଗଲାଣି। ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ସବୁ ହେଉଛି। ଏଠି ସବୁ ମସଲା ମସଲି ପରେ ପରେ ସବୁ କଟାକଟି ଚାଲିଛି। ଆଉ କ'ଣ ସବୁ ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ, ଭିଡ଼ିଓରେ ରୁହନ୍ତୁ ଦେଖିବେ। ଆଉ ତାପରେ ଏଠି ଭାତ ବସିଛି, ଭାତ ହେବ। ଭାତଟା ତ ଟାଇମ୍ ଲାଗିବ ନିଶ୍ଚୟ, ଆପଣମାନେ ଜାଣିଥିବେ ଭାତଟା ଟାଇମ୍ ଲାଗିବ। ତାପରେ ଭାତ ହେଇସାରିଲା ପରେ ଘାଣ୍ଟ ଫାଣ୍ଟ ମାଛ ଫାଛ ବସିବ। ଜିନିଷ ଏତେ ଗରମରେ ରୋଷେଇବାସ କରିବା ଏତେ କେତେ କଷ୍ଟ, ଯେଉଁ ଗରମ ହେଉଛି ମାନେ ମୁଣ୍ଡ ଖରାପ ଗରମ ପୁରା ହେଉଛି ଏତେ ଜୋରେ। ଏପଟେ ପିଣ୍ଡ ବି ବଢ଼ିଆ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଆମର ସବୁ କେମିତି ହେଉଛି।
ଜମା ଲାଗନା, ଜମା ଲାଗନା।
ସେ ଜମା ଲାଗିବନି, ସେ ଭାରି ବୁଦ୍ଧି ତା ଜେଜେର ପିଣ୍ଡ ପଡ଼ିବ ବା, ସେ ସେଇଥିପାଇଁ ଜମା ଲାଗିବନି। ଭାରି ବଢ଼ିଆ ପୁଅଟା ମୋର।
ପଣସ ପତ୍ର।
ଲାଗନା ଲାଗନା, ପୂଜା হবে ସେଇଠି। ସେଇଠି ଚୁପଚାପ ନହେଲେ ଘରେ ନେଇକି ପୁରେଇ ଦେବି ଭିତରେ। ଲାଗନା ଲାଗନା।
ତାପରେ ନନାଙ୍କୁ ଏଇଠି ମୋ ପୁଅ କୋଶ୍ଚିନ୍ ପଚାରି ପଚାରି ନନାଙ୍କ ମୁଣ୍ଡଟି ପୁରା ଖରାପ କରିସାରିଲାଣି। ତ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଘାଣ୍ଟ ପାଇଁ ଏବେ ସବୁ ମସଲା କଷାକଷି ଷ୍ଟାର୍ଟ ହେଇଗଲାଣି। ତ ଟାଇମ୍ ହେଇଗଲାଣି ପାଖାପାଖି 12ଟା 12:30 1 ପାଖାପାଖି ହେଇଗଲାଣି। ତ ଘାଣ୍ଟ ଲାଷ୍ଟରେ ବାକି ଅଛି। ଘାଣ୍ଟଟା ହେଇସାରିଲା ପରେ ତାପରେ ଲୋକଙ୍କୁ ସବୁ ଯାଇ ଡକା ହେବ। ତାପରେ ଏଠି ଦେଖନ୍ତୁ, ମାଛ ଫ୍ରାଏ ବି ଅଧା ଆଉ ବାକି ଅଛି ଏତିକି, ଆଉ ଏତିକି ସବୁ ଛଣା ଚାଲିଛି। ଦାଦା ଆମର ଛାଣୁଛନ୍ତି ମାଛକୁ। ତ ତାପରେ ଏଇଠି ଦେଖନ୍ତୁ, ଲୋକଙ୍କୁ ତ ଡକା ହେବ, 1:30 ପାଖାପାଖି ହେଇଗଲାଣି। ଲୋକମାନେ ଏଇଠି ଭାତ ଫାତ ସବୁ ହେଇସାରିଲାଣି। ଘାଣ୍ଟ ପାଇଁ ବି ପରିବା କଟା ସରିଛି, ଖଟା କ୍ଷୀରି ସବୁ ହେଇସାରିଲାଣି। ଏଠି ଡାଲି ଦେଖନ୍ତୁ, ଡାଲି ଫ୍ରାଏ ହେଇଛି। ତ ତାପରେ ଏଇସବୁ ଆଇଟମ୍ ହେଇଛି, ଆପଣମାନଙ୍କୁ ସବୁ ଦେଖେଇଲି। ତ ତାପରେ ଦେଖନ୍ତୁ, ଆଉ ସବୁ ମାଛ ଫାଛ ଯାହା ଅଛି ଦାଦା ଆମର ଭାଜି ଦେଉଛନ୍ତି। ତ ବାକି ରହିଲା ମାଛଟା, ମେନ୍ ଲାଷ୍ଟରେ ଘାଣ୍ଟଟା ଅଛି। ତ ଘାଣ୍ଟଟା ସବୁଠୁ ବେଷ୍ଟ ହେଇଥିଲା ଘାଣ୍ଟ। ସମସ୍ତେ ବି ଖାଇ କହିଲେ ଘାଣ୍ଟଟା ଭଲ ହେଇଛି। ତ ଚାଲନ୍ତୁ, ରୋଷେଇ ତ ସବୁ ସରି ସରି ଆସିଲାଣି, ଆପଣମାନେ ଭିଡ଼ିଓ ଲାଷ୍ଟରେ ଦେଖିବେ। ଆଉ ତାପରେ ଲୋକଙ୍କୁ ବି ସବୁ ଡକା ହେଇସାରିଲାଣି, କାହିଁକିନା ଆସିବେ ଖାଇବାକୁ ସମସ୍ତେ। ଏଠି ରୋଷେଇ କରି କରି ସେ ପୁରା ବହୁତ ଥକିଗଲାଣି, ଗରମ ପ୍ରବଳ ହେଉଛି। ସେଥିପାଇଁ ଦେଖନ୍ତୁ, ଦାଦା ବି ଏଠି ମାନେ କଷ୍ଟ, ମାନେ ସକାଳୁ ପୁରା ଲାଗିଛନ୍ତି। ତ ଯାହା ଥିଲା ବାକି ମାଛ ଫାଛ ଭଜା ସବୁ ସରିଗଲାଣି। ଦାଦା ଏଠି ସବୁ ଭାଜି ଭୁଜି ସାରିଲେଣି ମାନେ। ତାପରେ ଏଠି ମସଲା ବି କଷା କଷି ସରିଲାଣି। ମାନେ ଏତେ ଗରମରେ ଏସବୁ କାମ କରିବାଟା କେତେ କଷ୍ଟ, ଆପଣମାନେ ଦେଖିଲେ ଜାଣିପାରୁଥିବେ। ତାପରେ ଲୋକଙ୍କୁ ଡକା ସରିଲାଣି, ଆଉ ମାଛ ଯାହା ଏତିକି ଥିଲା ସବୁ ଭଜା ଭଜି ସରିଯିବ, ଘାଣ୍ଟ ପ୍ରୋସେସିଂ ଷ୍ଟାର୍ଟ ହେଇଯିବ। ତାପରେ ଲୋକ ଡାକିବ, ଫାଷ୍ଟ ଆଗେ ବାରିଆଡ଼େ ଦିଆଯିବ। ପିଣ୍ଡ ପଡ଼ୁଛି ମାନେ ଆଗେ ବାରିଆଡ଼େ ଦିଆଯିବ। ତାପରେ ସେ ପିଣ୍ଡ ପଡ଼ା ତ ଅଲରେଡ଼ି ସରିଗଲାଣି। ତ ତାପରେ ବାରିଆଡ଼େ ଦିଆଯିବ। ବାରିଆଡ଼େ ଦିଆ ସରିଲେ ଯାଇକି ତାପରେ ଯାଇକି ସମସ୍ତେ ଖାଇବା ଷ୍ଟାର୍ଟ କରିବେ। ଏଠି ମାଛ ଯାହା ଥିଲା ସବୁ ଭଜା ସରିଲା, ଘାଣ୍ଟ ବି ଷ୍ଟାର୍ଟ ହେଇଯିବ। ଆଉ ଘାଣ୍ଟଟା ଲାଷ୍ଟରେ ରହିଲା ଘାଣ୍ଟଟା। ତ ଘାଣ୍ଟ ହେଇଗଲାଣି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଦେଖିଲେ ଜାଣିପାରିବେ। ମାନେ ବ୍ଲଗ୍ଟା ଆକ୍ଚୁଆଲି କରିବାଟା କେତେ, ମୋ ପୁଅ ତ ଯେଉଁ ହଇରାଣ କରୁଛି, ଆ ଭିତରେ ମୁଁ ଯେଉଁ ବ୍ଲଗ୍ କରୁଛି, ମାନେ ଟେନସନ୍ର କଥା, ତା ଭିତରେ ବି ଏତେ କଷ୍ଟରେ ଆପଣମାନେ ବ୍ଲଗ୍ ଦେଖେଇ ଦେଉଛି। ସୋ ଚାଲନ୍ତୁ, ଦେଖନ୍ତୁ ଲାଷ୍ଟରେ କ'ଣ ସବୁ ହେଉଛି।
ସେ ସେଇଠି ବସିକି ସେ ହଇରାଣ କରିବ ବୋଲି ସେ ତା ମୁଣ୍ଡ କିଛି କାମ କରୁନି। ପିଲା କୋଉଠି ଥ ହେଇକି ବସନ୍ତା ହେଲେ।
ଏବେ ଇଏ କ'ଣ ବନା ହେଉଛି ଆକ୍ଚୁଆଲି କହିବାକୁ ଗଲେ ମୁଁ ଜାଣିନି। ଘାଣ୍ଟ ପାଇଁ ମଧ୍ୟ ମସଲା କଷାକଷି, ଟମାଟୋ ଫମାଟୋ ପଡ଼ିକି କଷାକଷି ହେଉଛି। ତ ତାପରେ ତ ଚାଲିଛି ସବୁ ରୋଷେଇ, ଆପଣମାନେ ତ ଦେଖାଉଛି ଆଉ ମୁଁ ତ ଦେଖାଉଛି ବୁଲେଇ ବାଲେଇ। ଆପଣମାନେ ନିଜେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଇଏ କ'ଣ ସବୁ ରୋଷେଇ ହେଉଛି। ତାପରେ ମୁଁ ତ ଭାବୁଛି ସେଇଟା ଘାଣ୍ଟ ପାଇଁ ମସଲା କଷି ହେଉଛି। ଆପଣମାନେ ନିଶ୍ଚୟ କ'ଣ ଜଣାନ୍ତୁ, କ'ଣ ପାଇଁ ଏଇଟା କଷା ହେଉଛି, ଆପଣମାନେ ନିଶ୍ଚୟ ଜଣାନ୍ତୁ। ତ ତାପରେ ଏଠି ସବୁ ଅଲମୋଷ୍ଟ ସରିଗଲା। ତ ଡାଲ ଫ୍ରାଏଟା କେତେ ବଢ଼ିଆ ହେଇଛି, ଖଟାଟା ବି କେତେ ବଢ଼ିଆ ଦେଖାଯାଉଛି। ତ ସବୁ ସରିଗଲା ରୋଷେଇ, ତ ଏବେ ଖାଇବା ଷ୍ଟାର୍ଟ।
ମାଛ ଥୋଇଯାଉନି।
ଘାଣ୍ଟ ଘାଣ୍ଟ ଆଣ।
ତାପରେ ଦେଖ ତ ବହୁତ ଲେଟ୍ ହେଇଗଲାଣି। ତାପରେ ଖାଇବା, ତାପରେ ମୁଁ ବି ଥଣ୍ଡା, ମୋତେ ଦେହ ଭଲ ନଥିଲା, ମୁଁ ମେଡ଼ିସିନ ଫେଡ଼ିସିନ ଖାଉଥିଲି। ତ ଥଣ୍ଡା ମୋତେ ପ୍ରବଳ ଥଣ୍ଡା କାଶ ପୁରା ଲାଗି ରହିଛି। ତ ତାପରେ ଦେଖନ୍ତୁ, ମୁଁ ଏବେ ମେଡ଼ିସିନଟେ, ଗ୍ୟାସ୍ ମେଡ଼ିସିନ ଖାଇକି ତାପରେ ଟିକେ ମେଡ଼ିସିନ ଆଣ୍ଟିବାୟୋଟିକ୍ ସବୁ ଖାଇବାର ଅଛି। ତ ତାପରେ ମୁଁ ବି ଏତେ ସାରା ମୋ ପାଇଁ ନେଇ ଆସିଥିଲା, ମୁଁ କିଛି ଖାଇନି। ମୋତେ ଦେହ ଟୋଟାଲ୍ ଭଲ ନଥିଲା, ମୋ ପାଟିକୁ ଇଚ୍ଛା ହେଉନଥିଲା ଟୋଟାଲ୍ କିଛି ଖାଇବା ପାଇଁ। ଜଷ୍ଟ ଟିକେ ଖାଇଲି। ଦେଖିଥିଲେ ସବୁ ଏତେ ସାରା ଆଇଟମ୍ ହେଇଥିଲା। ତ ଆଉ କ'ଣ କହିବି, ଆପଣମାନେ ବ୍ଲଗ୍ ଭଲ ଲାଗେ ନାହିଁ, ଆପଣମାନେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।